ଚମ୍ପୁଆରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଟ୍ରାଫିକ୍ ନିୟନ୍ତ୍ରଣରେ ଚମ୍ପୁଆ ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥର ଟ୍ରାଫିକ୍ ସମସ୍ୟା ଏବେ ଚମ୍ପୁଆ ଅଞ୍ଚଳରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। ରାସ୍ତା ଜାମ୍ ଏବେ ନିତିଦିନିଆ ଘଟଣା ଘଟିଥିବା ବେଳେ ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଜାମ୍ରେ ଫସି ରହିବା ପରି ଅଭାବନୀୟ ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ଗତକାଲି ସନ୍ଧ୍ୟାରେ ରାସ୍ତା ଜାମ୍ରେ ଏକାଥରକେ ଦୁଇଟି ଆମ୍ବୁଲାନ୍ସ ରାସ୍ତା ଜାମ୍ରେ ଦୀର୍ଘ ସମୟ ଧରି ଫସି ରହିବାରୁ ଆମ୍ବୁଲାନ୍ସରେ ଥିବା ରୋଗୀମାନେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ ଗତକାଲି ରାତିରେ ଚମ୍ପୁଆସ୍ଥିତ 20 ନମ୍ବର ଜାତୀୟ ରାଜପଥରେ ପ୍ରବଳ ଗାଡ଼ି ଜାମ୍ ଯୋଗୁଁ ସାତକୁଟୁଣିଆଠାରେ ଦୁଇଟି ଆମ୍ବୁଲାନ୍ସ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିବା କାରଣରୁ ରୋଗୀଙ୍କୁ ବହୁ ହନ୍ତସନ୍ତ ହେବାକୁ ପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୁହା ପଥର ବୋଝେଇ ଟ୍ରକ୍, ଟ୍ରଲର ଆଦି ଯିବା ଆସିବା କରୁଥିବା ବେଳେ ନୋ ଏଣ୍ଟ୍ରି ସମୟକୁ ଛାଡ଼ିଦେଇ ଅନ୍ୟ ସମୟରେ ଟ୍ରକ୍ ଗୁଡ଼ିକ ପ୍ରତି ପୋଲିସ ପ୍ରଶାସନର କୌଣସି ନିୟନ୍ତ୍ରଣ ରହୁନଥିବାରୁ କିଛି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ପ୍ରାୟ ପ୍ରତିଦିନ ରାସ୍ତା ଜାମ୍ ହେଉଥିବା ବେଳେ ସାଇକେଲ, ମୋଟର ସାଇକେଲ, କାର୍ ଆଦି ଛୋଟ ଗାଡ଼ି ଏବଂ ସାଧାରଣ ଯାତ୍ରୀଙ୍କ ସମେତ ଅନେକ ସମୟରେ ଆମ୍ବୁଲାନ୍ସଗୁଡ଼ିକ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହୁଛନ୍ତି। ଫଳରେ ରୋଗୀ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ପାଇପାରୁନାହିଁ। ତେବେ ସ୍ଥାନୀୟ ପ୍ରଶାସନର ଅପାରଗତା ପାଇଁ ଚମ୍ପୁଆରେ ଏପରି ସମସ୍ୟା ବୃଦ୍ଧି ପାଉଥିବା କୁହାଯାଉଥିବା ବେଳେ ଏହାକୁ ନେଇ ଦିନକୁ ଦିନ ସାଧାରଣରେ ଅସନ୍ତୋଷ ପୁଞ୍ଜୀଭୂତ ହେବାରେ ଲାଗିଛି। ତେଣୁ ଚମ୍ପୁଆରେ ଟ୍ରାଫିକ୍ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।